ଡିସିଜିଆଇ ଦୁଇଟି ଟିକାକୁ ଅନୁମୋଦନ ଦେବା ପରେ ଟିକାକୁ ନେଇ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି, ଏହି ମାସ ଆରମ୍ଭ ହୋଇପାରେ ଟିକାକରଣ। ରାଜ୍ୟ ସରକାର ପ୍ରସ୍ତୁତି ଶେଷ କରିଛନ୍ତି, କେବଳ କେନ୍ଦ୍ରରୁ ଅନୁମତି ମିଳିବାକୁ ଅପେକ୍ଷା। ପୂର୍ବରୁ ସେରମ୍ ଇନଷ୍ଟିଚ୍ୟୁଟ୍ ସିଇଓଙ୍କ ସହ ମୁଖ୍ୟମନ୍ତ୍ରୀ କଥା ହୋଇଥିଲେ। ଟିକାକରଣ ପ୍ରକ୍ରିୟାରେ ଓଡ଼ିଶା ଭାଗ୍ୟରେ ଆଗ ଟିକା ପଡ଼ିପାରେ ବୋଲି ସ୍ୱାସ୍ଥ୍ୟ ବିଭାଗ ଆଶା ରଖିଛି। ଏପଟେ ରାଜ୍ୟ ଅପେକ୍ଷା କରିଥିବା ବେଳେ ସେପଟେ ଭାରତୀୟ ଟିକାର ଗ୍ଲୋବାଲ ଡିମାଣ୍ଡ ବଢ଼ିବାରେ ଲାଗିଛି।
ଏହି ମାସ ଶେଷ ସୁଦ୍ଧା ଓଡ଼ିଶାରେ ପହଞ୍ଚିବ କରୋନା ଟିକା। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଏହି ସୂଚନା ଦେଇଛନ୍ତି। ଟିକା ଆସିବା ପୂର୍ବରୁ ଡ୍ରାଏରନ୍ ଶେଷ ହୋଇଛି ଏବଂ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି ବୋଲି ନବ ଦାସ କହିଛନ୍ତି।
କେନ୍ଦ୍ର ସରକାରଙ୍କ ଗୋଟେ ଗାଇଡ଼ଲାଇନ୍ ଆଇଛି ଟୀକା ଲାଗି ଏବଂ ଏ ଡ୍ରାଏରନ୍ ସରିଲା ପରେ ଆମେ ଫାର୍ଷ୍ଟ ଫେଜ୍ରେ କୋଭିଡ଼ ଯୋଦ୍ଧାମାନଙ୍କୁ ଏଇଟା ଭ୍ୟାକ୍ସିନ୍ ମିଳିବା। ସେକେଣ୍ଡ ଫେଜ୍ରେ ଯେନ୍ମାନେ 60 ବର୍ଷରୁ ଉର୍ଦ୍ଧ୍ୱ, ସେ ଗାଇଡ଼ଲାଇନ୍ ହିସାବରେ ଆମର ଓଡ଼ିଶା ସରକାର ସାଙ୍ଗେ କେନ୍ଦ୍ର ସରକାର କଥାବାର୍ତ୍ତା ଚାଲିଛେ। ସେ ଗାଇଡ଼ଲାଇନ୍ ଆସିଲେ ଆମେ ପରବର୍ତ୍ତୀ ହାରେ ଆମେ ଫେର ତାର କାର୍ଯ୍ୟ ଆରମ୍ଭ କରିବୁ। ମୋର ଦୃଢ଼ ବିଶ୍ୱାସ ଏ ମାସ ଲାଷ୍ଟ 30 ତାରିଖ ଭିତରେ ଆସିଯାଇପାରେ।
ଆମେ ତ କହିଛୁ, ଆମେ ପ୍ରଥମ ପର୍ଯ୍ୟାୟରେ ଆମର ଏତିକି ଦରକାର। ସୋ that is ସେଇଟା ଆମର ଦାବି।
3 ଲକ୍ଷ ଯେତେ ଅଛନ୍ତି।
ନ୍ୟାଚୁରାଲି ଯେତେବେଳେ ଆମେ ଚିହ୍ନଟ କରିସାରିଛୁ, ତେଣୁ ଆମେ କ'ଣ କରିଛୁ, ଆମେ ଚିନ୍ତା କରିଛୁ ଯେ ସେଇ ପ୍ରଥମ ଫେଜ୍ରେ ସେଇ ହେଲ୍ଥ କେୟାର ୱାର୍କର ବା ଫ୍ରଣ୍ଟ ଲାଇନ୍ ୱାର୍କର ଯେତିକି ଆଇଡେଣ୍ଟିଫାଇ କରିଛୁ, ସେମାନଙ୍କୁ ଦେବୁ। ତେଣୁ ଆମର ଦାବିଟା ସେତିକି।
ଗେସ୍ ୱାର୍କ କରନ୍ତୁନି, ତାର ଗୋଟେ ପ୍ରୋସିଜିଓର ଅଛି। ଡିଜିସିଆଇ କାଲି ଆପ୍ରୁଭ୍ କରିଛି। ପୁଣି ସେ ସରକାର ତାଙ୍କ ସେ ଏପର୍ଯ୍ୟନ୍ତ ସରକାର ସାଙ୍ଗରେ ସେ ତାଙ୍କର ଏଗ୍ରିମେଣ୍ଟ ହେବା ଦରକାର, ଆମେ ସରକାରଙ୍କୁ ସପ୍ଲାଇ କରିବୁ ବୋଲି। ଆଉ ସେ ସେମିତି କ'ଣ ସେ ଦେଇଦେବ ନା? ସେ ପ୍ରାଇଭେଟ୍ କମ୍ପାନୀ, ସରକାର ସାଙ୍ଗେ ଏଗ୍ରିମେଣ୍ଟ ହେବେ, କେତେ ଦେବେ, କେଉଁ ରେଟ୍ରେ ଦେବେ, ସିଏ ହେଲା ପରେ ଆସିବ।
ଟିକା ବିତରଣ ପାଇଁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ସହିତ ଯୋଗାଯୋଗରେ ଅଛନ୍ତି।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଆମର ରାଜ୍ୟ ସରକାର ସହିତ କଣ୍ଟିନ୍ୟୁଅସ୍ ଟଚ୍ରେ ଅଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସାଙ୍ଗରେ। ଭ୍ୟାକ୍ସିନ୍ ଆସିଲେ ଗଭର୍ଣ୍ଣମେଣ୍ଟର ଯାହା ଗାଇଡ଼ଲାଇନ୍ସ ତିଆରି ହେଇଛି, ସେଇ ଅନୁସାରେ ଡିଷ୍ଟ୍ରିବ୍ୟୁସନ୍ କରାଯିବ। ଆମ ରୁଲ୍ଟା ଆସିବ ଯେତେବେଳେ ଭ୍ୟାକ୍ସିନ୍ଟା ମାର୍କେଟକୁ ଆସିବ ସେଲ୍ ପାଇଁ, ସେତେବେଳେ ଆମ ରୋଲ୍ଟା ଆସିବ।
ଟିକା ଅପେକ୍ଷାରେ ରାଜ୍ୟ ସରକାର ଥିବାବେଳେ ଏପଟେ କିନ୍ତୁ ଭାରତୀୟ ଟିକାର ଗ୍ଲୋବାଲ ଡିମାଣ୍ଡ ବଢ଼ିବାରେ ଲାଗିଛି। ଏବେ ଭାରତୀୟ କୋଭିଡ ଟିକା ପାଇଁ ବିଶ୍ୱର ଅନ୍ୟ ଦେଶ ଆଗ୍ରହ ପ୍ରକାଶ କରିଛନ୍ତି। ବିଶେଷ କରି ସ୍ୱଦେଶୀ ଜ୍ଞାନ କୌଶଳରେ ବିକଶିତ କୋଭାକ୍ସିନ୍ ପ୍ରତି ବିଶ୍ୱରେ ଚାହିଦା ବଢ଼ିବାରେ ଲାଗିଛି। ବ୍ରାଜିଲ ଭାରତରୁ କୋଭାକ୍ସିନ୍ ଟିକାର 50 ଲକ୍ଷ ଡୋଜ୍ କିଣିବ ବୋଲି ଆଗ୍ରହ ପ୍ରକାଶ କରିଛି। ସେହିପରି Kazakhstan, Denmark, Vietnam, Indonesia, Thailand, Philippines, Malaysia, Singapore, Cambodia, Myanmar, Bangladesh, Bhutan ଆଦି ଦେଶ କୋଭାକ୍ସିନ୍ ଟିକା ଭାରତରୁ ନେବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। କରୋନାର ନୂଆ ଷ୍ଟ୍ରେନ୍କୁ ନେଇ ଲୋକଙ୍କ ମଧ୍ୟରେ ପୁଣି ଛନକା ପଶୁଥିବା ବେଳେ ଟିକା ନୂଆ ଷ୍ଟ୍ରେନ୍ର ମୁକାବିଲା କରିପାରିବ ବୋଲି ଦାବି କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।